ଏଥର ବି ବାଲେଶ୍ୱର ପୌରାଞ୍ଚଳରେ ସାମିଲ ହେଲାନି ଅଙ୍ଗାରଗଡ଼ିଆର ଉଦୟନଗର ଓ ଶକ୍ତିନଗର ଅଞ୍ଚଳ। ଜିଲ୍ଲା ପ୍ରଶାସନ ଓ ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ନେଇ ଆଲୋଡ଼ନ। ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ ସାଙ୍ଗକୁ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଲେ ଅଞ୍ଚଳବାସୀ। ପାଣିରେ ରହି ପାଣିକୁ ଛୁଇଁ ନ ପାରିବା ଭଳି ସ୍ଥିତିରେ ଥିବା ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ ଅନ୍ତର୍ଗତ ଉଦୟନଗର ଓ ଶକ୍ତିନଗର ଅଞ୍ଚଳବାସୀ ଏବେ ନିଜର ପରିଚୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ପରିପ୍ରେକ୍ଷୀରେ ଯୁବ ସମାଜସେବୀ ନିଶିତ କୁମାର ବାରିକଙ୍କ ସଂଯୋଜନାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉଦୟନଗର ଓ ଶକ୍ତିନଗର ବିକାଶ ମଞ୍ଚର ଦୁଇ ପ୍ରମୁଖ କର୍ମକର୍ତ୍ତା କୈଳାସପତି ତିୱାରୀ ଓ ଭାସ୍କର ଚନ୍ଦ୍ର ପାଢ଼ୀ ଏଥିରେ ଯୋଗଦେଇ ବାଲେଶ୍ୱର ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଦୁଇ ଅଞ୍ଚଳକୁ ପରିଚୟବିହୀନ କରାଯାଇଥିବା ଆରୋପ ଉଠାଇଛନ୍ତି। ସେମାନଙ୍କ କହିବା ଅନୁସାରେ, ଦୀର୍ଘ ଦିନରୁ ଅବହେଳିତ ତଥା ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ଦୁଇ ଅଞ୍ଚଳକୁ ବାଲେଶ୍ୱର ପୌରପାଳିକାରେ ସାମିଲ କରିବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଓ ତତ୍କାଳୀନ ଜିଲ୍ଲାପାଳଙ୍କଠାରେ ବହୁବାର ଆପତ୍ତି ଜଣାଇବା ପରେ ଏହି ଅଞ୍ଚଳକୁ ବାଲେଶ୍ୱର ପୌରାଞ୍ଚଳରେ ସାମିଲ କରାଯିବା ନେଇ ପ୍ରତିଶ୍ରୁତି ପାଇ ଅଞ୍ଚଳବାସୀ ବେଶ୍ ଖୁସି ହୋଇଯାଇଥିଲେ। ମାତ୍ର ସମ୍ପ୍ରତି ପୌରାଞ୍ଚଳ ସୀମା ନିର୍ଦ୍ଧାରଣ ଓ ପଦ ସଂରକ୍ଷଣ ବିଜ୍ଞପ୍ତିରେ ଏହି ଅଞ୍ଚଳକୁ ବାଦ୍ ଦିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବିକାଶ ମଞ୍ଚ ପକ୍ଷରୁ ଆରୋପ କରାଯାଇଛି।
ସେତେବେଳେ ଆମେ ଜମି ବାବଦରେ ଯେଉଁ ମ୍ୟୁନିସିପାଲିଟି ଟ୍ୟାକ୍ସ, ମ୍ୟୁନିସିପାଲିଟି ଅନୁସାରେ 3000 ଟଙ୍କା ପର ଡେସିମିଲ ଆମେ ପେମେଣ୍ଟ କରୁଛୁ, କରିକିନା ଆମେ ଜମି ରେଜିଷ୍ଟ୍ରେସନ କରୁଛୁ। ତାପରେ ଯେତେବେଳେ ପଟ୍ଟା ଏବଂ ଦଲିଲ ଇତ୍ୟାଦି ଆମକୁ ମିଳୁଛି, ସେଥିରେ ମଧ୍ୟ ଅଙ୍ଗାରଗଡ଼ିଆ ୟୁନିଟ୍ ବୋଲି ଉଲ୍ଲେଖ ହେଉଛି। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ମ୍ୟୁନିସିପାଲିଟିରେ ଆମେ ଯେତେବେଳେ ଭ୍ୟାଲୁଏସନ ଆମ ଜମିର ବାହାର କରୁଛୁ, ସେତେବେଳେ ମ୍ୟୁନିସିପାଲିଟି ବୋଲି ଉଲ୍ଲେଖ ହେଉଛି ସେଥିରେ ଏବଂ ୟୁନିଟ୍ ବୋଲି ମଧ୍ୟ ଉଲ୍ଲେଖ ହେଉଛି। ଏତେ ସବୁ ହେଲା ପରେ ପାଖାପାଖି ଏଠି 3000 ପାଖାପାଖି ଭୋଟର ଅଛନ୍ତି, ଯେଉଁମାନେ କି ବିଭିନ୍ନ ୱାର୍ଡରେ 20 ନମ୍ବର, 21 ନମ୍ବର, 19 ନମ୍ବର ଏବଂ 10 ନମ୍ବରରେ ଭୋଟ ଦଉଛୁ। ଏତେ ସବୁ ହେଲା ପରେ ମ୍ୟୁନିସିପାଲିଟିରେ ଆମେ କୋଉ ପଟୁ ମ୍ୟୁନିସିପାଲିଟିର ନୁହଁ, ଏଟା ଆମେ ମ୍ୟୁନିସିପାଲିଟିକୁ ପଚାରୁଛୁ ପ୍ରଥମ। ଦ୍ୱିତୀୟ କଥା ହେଲା, ମ୍ୟୁନିସିପାଲିଟି ବିଭିନ୍ନ ଯୋଜନାରେ ଆପଣଙ୍କର ଏଠି ରାସନ କାର୍ଡ, ଇଭେନ୍ ପକ୍କା ଘର, ବିଜୁ ପକ୍କା ଘର ଏବଂ ସ୍ଥାନୀୟ ଛୋଟ ଛୋଟ ଗଳି ରାସ୍ତାକୁ 5 ଲକ୍ଷ, 6 ଲକ୍ଷ କରିକିନା ମ୍ୟୁନିସିପାଲିଟି ରାସ୍ତା କାମ କରେଇ ଦେଇ ପାରୁଛି, କାହାରି ମାଧ୍ୟମରେ ହଉ, କେମିତି ବି ହଉ। ତ କିଛି ଯଦି ନାହିଁ, କିଛି ଯଦି ବ୍ୟବସ୍ଥା ନାହିଁ, ତାହେଲେ ମ୍ୟୁନିସିପାଲିଟି କେମିତି କରୁଛି ଏଟାକୁ?
ଏହି ଦୁଇ ଅଞ୍ଚଳରେ 500ରୁ ଅଧିକ ଲୋକେ ବିଭିନ୍ନ ୱାର୍ଡ ପାଇଁ ପ୍ରତିଥର ପୌର ନିର୍ବାଚନରେ ଭୋଟ ଦେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ପୌର କର୍ତ୍ତୃପକ୍ଷ କାହିଁକି କରୁଛନ୍ତି ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ଅଧିକାଂଶ ପରିବାରକୁ ରାସନ କାର୍ଡ ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର, ଜମି କିସମ ପରିବର୍ତ୍ତନରେ ପୌରପାଳିକା ନିର୍ଦ୍ଧାରିତ ମୂଲ୍ୟରେ ଅର୍ଥ ମଧ୍ୟ ଆଦାୟ ହେଉଛି। ଏହା ସତ୍ତ୍ୱେ 700ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଦୁଇ ଅଞ୍ଚଳକୁ ବାଲେଶ୍ୱର ପୌରାଞ୍ଚଳରେ ସାମିଲ କରାନଯିବାର କାରଣ କ'ଣ ହୋଇପାରେ ବୋଲି ସ୍ଥାନୀୟ ବାସିନ୍ଦାମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଦୀର୍ଘ ଦିନରୁ ନେତା, ମନ୍ତ୍ରୀ ତଥା ପ୍ରଶାସନର ବାରମ୍ବାର ପ୍ରତିଶ୍ରୁତି ପରେ ବି ଏହି ଉଦାସୀନତାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ବିକାଶ ମଞ୍ଚ ପକ୍ଷରୁ କୁହାଯାଇଛି। ଆସନ୍ତା ନିର୍ବାଚନରେ ଏହି ଅଞ୍ଚଳର ବାସିନ୍ଦାମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏଥିସହିତ ଦାବି ହାସଲ ପାଇଁ ଅଞ୍ଚଳବାସୀ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ କହିଛନ୍ତି।
ତେଣୁ ଗୋଟେ ଜିନିଷ ହେଉଛି, ଆମର ଯେଉଁ ମୌଳିକ ଅଧିକାର କୌଣସିରେ ସବୁଥିରେ ବଞ୍ଚିତ ହେଉଛୁ, ମାନେ ବହୁତ ଶୋଇଲୁଣି। ପ୍ରଶାସନ ତାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଛୁ। ଆଉ ତାପରେ ଯେଉଁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛୁ, ଏଣେ ଚିଫ ମିନିଷ୍ଟର ବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହୁଛନ୍ତି ମୋ ସରକାର, ମୋ ନା ମୋ ସହର ମୋ ଗାଁ, ଯେଉଁ ବିକାଶମୂଳକ କହୁଛନ୍ତି, ଏମାନେ ସେଇ ବିକାଶମୂଳକୁ କୁଠାରଘାତ କରୁଛନ୍ତି। ଏମାନେ ଏ ପ୍ରଶାସନ ନିଦ୍ରାରେ ଶୋଇକି କୁଠାରଘାତ କରୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ କରୁଣାକର ମହାପାତ୍ର, ଉଷାରାଣୀ ରାଜ, ନାରାୟଣ ବାରିକ, ପ୍ରଦୀପ ଦାସ, ଧରିତ୍ରୀ ନାୟକ, ସାବିତ୍ରୀ ସିଂ, ସନାତନ ପାଣିଗ୍ରାହୀ, ପ୍ରଦୀପ ଦାସ ପ୍ରମୁଖ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।